ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଦିନର ଅପେକ୍ଷା ଥିଲା ଯେ ଗୀତ କେବେ ଆଉ କେଉଁଦିନ ରିଲିଜ୍ ହେଉଛି। ତ କାଲି ଡିସେମ୍ବର 5 ତାରିଖ ଶୁକ୍ରବାର ସକାଳ 6ରେ ରିଲିଜ୍ ହେବାକୁ ଯାଉଛି ସାରେଗାମାପା ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ। ଦେଖିବାକୁ ଜମା ବି ଭୁଲିବେନି ତୁମ
ସୁନା ଚଢ଼େଇ।
ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଆଉ ଖୁବ୍ ସାରା ମଜାମସ୍ତି କରିବା। ପ୍ରୟାସ, କେତେ ଦିନ ଲାଗିବ ଫୋନଟା?
ଫୋନଟା ପାଖାପାଖି 15-20 ଦିନ ଲାଗିବ ଏବେ କହିଲେ।
4 ଦିନ ମୁଁ ଫାଇନାଲ କନି, ତୁ 15-20, 4 ଦିନ ଆଗେ ସାନ୍ତ୍ୱନା ଦେଇ ସାରେ। ଆଇ ଚିତ୍ତ ଆଇଲାଣି, ଚିତ୍ତ କହିଦଉ। ଚିତ୍ତ, କେତେ ଦିନ ଲାଗିବ ଫୋନଟା? କେତେ ଦିନ ଲାଗିବ ଫୋନଟା?
ଆହୁରି 4-5 ଦିନ ପରେ।
ସତରେ?
ଯାଇଛି କଲିକତାରେ, ଆସିନେ ତ ଏତେ ଲୋକ କାମ କରୁଛନ୍ତି।
ଉଠିବ ତାକୁ ତାକୁ
ସତର।
କଣ କହୁଛ? ଆସିନା ସେ କେତେ ସିକ୍ୟୁରିଟି ତାକୁ ନେଇକି ଯାଇଛି ମୁଁ।
ଲୋ, ମୋ କଥା ଶୁଣୁ, ସେ ଯୋଉ ସ୍ପିକରଟା ମିଳୁନି ଏବେ। ଯଦି ମୁମ୍ବାଇ ପଠାଯିବ ତାହେଲେ ହଉଛି ଯେ 5-4 ଦିନ ଲାଗିବ, ହେଲା।
ସେ ପୁଣି ଫ୍ଲାଇଟରେ ଯିବ।
ମେନ୍ କଥା କଣ, ତୁ ଯୋଉ କଥା ହେଇଛୁ ମାନେ ଏତେ ପ୍ୟାର ସେ ସ୍ପିକରଟାକୁ ମାନେ ସେ ଖୋଲିବା ପାଇଁ ଡରୁଛନ୍ତି ସମସ୍ତେ। ଏଁ ଏଁ ବୋଉଟା ଡାକିମି। ରୂପା, ଏ ଶୁଣ ଶୁଣ, ପଚାର।
ହଁ।
ମୋବାଇଲଟା କେତେ ଦିନ ଲାଗିବ?
ଏବେ ଦେମି ନେଇକି। ତମ ଫୋନ ଆସିଲେ ମୋ ଫୋନ ନେଇକି ଦେମି। ଘରେ କଣ ଆଉ କାହାରି ଫୋନ ନାହିଁ ନା?
ଚଳିବ ନା? କୋଉଟା ଆଉ ଯୋଉଟା ଦେନ୍ ଚଳିବ ନା? ସେଇ ଫୋନଟା ଦେଖ, ସେଥିରେ ଆଉ ଗୋଟେ ଅଲଗା ଅଛି ନା ଆଉ। ସେ ମାନେ ତୁ ଜାଣିଛ କୋଉ। ହଁ, କଣ କରିବା? କେତେ ଦିନ ଲାଗିବ ତମ ଫୋନଟା?
ଆସି ଆସି ହଉଛି ଫୋନ।
ଅଧା ବାଟ ପହଞ୍ଚିଛି।
ଅଧା ବାଟ ପହଞ୍ଚିଛି। ସେ ଯେହେତୁ ଟ୍ରେନରେ ଆସୁଛି।
ଜଣ ଭଲ ପାଇବାକୁ ବୁଝିବାକୁ ପଡିବ। ଗୋଟେ ଫୋନ ଯଦି ସ୍ପିକରଟା ଖରାପ ହେଇଛି, ନୂଆ ଫୋନ ପଛେ ଦିଆଯିବ, କିନ୍ତୁ ଭଲ ପାଇବାଟା ଆଗେ ବୁଝ। ଗୋଟେ କାହା ସହିତ କଥା ହଉଥିଲେ କଣ, ସେ ଏବେ କଲ୍ କରୁଥିବ, ସୁଇଚ୍ ଅଫ୍ ଦେଖାଉଥିବ ଫୋନ, ସେ କଣ ଭାବିବ? ହଉ ଚାଲନ୍ତୁ, ବର୍ତ୍ତମାନ ଆମେ ସ୍ଥାନକୁ ଯାଇକି ଆମେ ଗୋଟେ କଣ ଡିସ୍କସ୍ କରିବା। ଆଉ ତୁ ଯଦି ଫୋନଟା ଦିଅନ୍ତୁ ବାକୁ କଣ ହୁଅନ୍ତା? ଦେ ମାମୁନି, ଫୋନଟା ନେବା, ଚଲଉଥା ଗୋଟେ ଦିନ।
ଚଲଉଥା 2-3 ଦିନ।
ହଁ ଦେ। ହଁ ନା ନବୁନି ନା? ସେ ଫୋନ ତୁ ପାଗଳା ହେଇଯିବୁ ତ। ହଉ, ଗୋଟେ କାମ କନେ, ସେ ଫୋନଟା ମୁଁ ଫୋନ କରିମି, ଏବେ ନେଇକି ଆସିବି। ଆଁ, ଗୋଟେ କାମ କନେ, ଫୋନଟା ମୁଁ ଫୋନ କରିମି, ଏବେ ନେଇକି ଆସିବି। କହିଦେନି ଟିକେ, ମୋର କାଲି ଗୋଟେ ଗୀତ ରିଲିଜ ହଉଛି, ଦେଖିବା ପାଇଁ ଭୁଲିବେନି କେହି। ଦେଖ ବା, କହିଦେ, କହିନା ସେ ଫୋନଟା ଆଣିବି, ସେଇଥିରେ ଗୀତ ଦେଖିବ ପକ୍କା। ଆଁ ବା, କାଲି ଡିସେମ୍ବର 5 ତାରିଖ ଶୁକ୍ରବାର, କାଲି ସକାଳ 6ରେ ରିଲିଜ ହେବ ସାରେଗାମାପାରେ ଆମର ରୂପାର ମୋର ଗୋଟେ ଗୀତ। ସେ ହେଉଛି ଆମର ତୁମ ସୁନା ଚଢ଼େଇ। ଟିକେ କହିଦେନି, ଦେଖିବାକୁ ଭୁଲିବେନି, କହିଦେ ଟିକେ। କାଲି ଡିସେମ୍ବର 5 ତାରିଖ ଶୁକ୍ରବାର ସକାଳ 6ରେ ରିଲିଜ ହେବାକୁ ଯାଉଛି ଆମର ନାତିର ଆଉ ବୋହୂମାର, ନାତୁଣୀ ବୋଉର ଗୋଟେ ଗୀତ, ଦେଖିବାକୁ ଭୁଲିବେନି, ତୁମ ସୁନା ଚଢ଼େଇ।
କାଲି ଗୋଟେ ରିଲିଜ ହେଉଛି।
ଏଁ?
ଗୋଟେ ଗୀତ କ'ଣ
ରିଲିଜ ହେବ।
ସୁନା ଚଢ଼େଇ।
ହଁ।
ଆଉ ସେଇଟାକୁ ଆପଣ ଦେଖିବେ ଆଉ।
ଓକେ, ଆଉ ତାହେଲେ ଫୋନ ଦେଇଦବା ଆଉ। ରେ ବାବା, ସାଉଣ୍ଡଟା ବା ବନା ହେଇନାହିଁ ଲୋ। ବାହାର ସେ ଫୋନଟା ବା ବନା ହେଇନି, ସ୍ପିକରଟା କହିଲା ମାନେ ଗୋଟେ ଦିନ ଲାଗିବ, ଚଳିବ ନା? ସାଉଣ୍ଡଟା ତାହେଲେ ଚେକ୍ କରାଯାଉ। ବର୍ତ୍ତମାନ ସାଉଣ୍ଡ ଶୁଭୁ ନଥିଲା, ଏବେ ଦେଖିବା ଆଉ।
ମାନେ ସେ ସ୍ପିକରଟା ବା ଫ୍ଲାଇଟରେ ଆଇଲା ମୁମ୍ବାଇରୁ, ଆସିକି ବନା ହେଇଗଲା ଗୋଟେ ଦିନ।
ଆମେ ପା ସବୁ ଜାଣୁଛେ ଏଇଠୁ। ଏସ୍।
ମୁଁ ହିଁ ବାହାରି ପଇଲା ଆଜି ଜେଜେଙ୍କ ଫୋନ। ଏବେ ଦେଖୁନୁ ବା ଫୋନଟା ଚାଲିଛି ନା। ସକାଳ 8ର ବଡ଼ ଖବର।
ନିଅନି, ତମେ ଖାଇଦିଅନି କୁସେ।
ଶୁଭିଲା? ଠିକ ଅଛି ତ ସାଉଣ୍ଡ? ହଁ, ଆଉ ଯଦି ୟାଠୁ ଅଧିକା ସାଉଣ୍ଡ ଦରକାର, ସେ କତିରେ ସ୍ପିକରଟା କଣ ପଛରେ ଲଗେଇ ଏଇଠି ଗୋଟେ। ହଁ, ଚଳିବ ତ ଏତିକି? ରେଡି ତ ପୁରା? ଖୁସି ତ? କେତେ ଖୁସି? ବହୁତ ବହୁତ ଖୁସି।
ଗୋଟେ ତାଟି ଆଣନି।
ଫୋନ ହେଇଗଲା ମାନେ ଆଉ କିଛି 2 ଦିନ ଖାଇତେ ନଦେନେ ବି ଚଳିବ।
ଏ ମନ।
ଠିକ ନା?
ତାଟି।
ବାସ୍। ବୋଉ ଏପଟେ ବର୍ତ୍ତମାନ ବନେଇଲେଣି ପିଠା। ବର୍ତ୍ତମାନ ମାର୍ଗଶିର ମାସ ପାଇଁ ବର୍ତ୍ତମାନ ଆଜି ସ୍ପେଶାଲ ପିଠା ପ୍ରସ୍ତୁତ ଚାଲିଛି। ମାଙ୍କର ପୂଜା ସକାଳୁ ସରିଯାଇଛି। ପିଠା ଆଉ କଣ ବୋଉ? କ୍ଷୀରି ହେଇନି? ପିଠା ଆଉ କଣ?
ଫାଷ୍ଟ ଦିନ ହେଇଛି, ଲାଷ୍ଟ ଦିନ ମଣ୍ଡା।
ହଁ, ମଣ୍ଡା ପିଠା। ଏଇ ପିଠାଟା ସବୁ ଗୁରୁବାରରେ ହବ ଆଁ?
ଆଜି ପିଠା ହେଇଛି।
କଣ କଣ କେମିତି ଫିଲିଙ୍ଗସ୍ ପିଠା ଆଜି ଗୁରୁବାରରେ?
ପୁରା ଅଲଗା ପ୍ରକାର ଲାଗୁଛି। ତା ଦେହରେ ପୁଣି ପଡିଛି କଣ କହନି, ନଡ଼ିଆ, ବାଦାମ।
ହଁ, ତା ସହିତ ଚିନି।
ପୁଣି ଚିନି।
ଆଗରୁ ଚିନି ରୁଟି କ୍ଷୀର ମାନେ ଯୋଉ ଖାଆନ୍ତି ପିଠା ଚିନି ଆଁ?
ପିଠା ଚିନି।
ଏଇଟା କାହାର? ଆଗରେ କହିଦେବ ନା ଏଇଟା ତୋର। ବୋଉ ମଲ ଆଉ ଟିକେ ତେଲ ପକାଲୋ। ଏଁ, ଠିକ ନା? ସମସ୍ତଙ୍କ ଝଗଡା ସେଥିପାଇଁ
କାହିଁକି ପଡିଛି ଉପରେ ତେଲ, ମୋର
ହଁ, ଉପରେ ତେଲ ପଡିବ ମାନେ ଜାଣିବ ଯେ ହଁ ତାର ହେଇଛି। ମୁଁ ବୋଉ ଆଉ ଠିକ ହଁ।
ପାଖ ଗୁଡାକ ତ ଝିଅ କାଲି ପିଠା ଖଣ୍ଡେ କରିଦେନି, ଚାରି ପିଠି ଖାଇଦେଲା, ମଝିରେ ରଖିଦେଲା।
ହଁ।
ଅଖୁଜା ସାଙ୍ଗରେ ଦେଇ ପଠେଇନି, ମୁଁ ନେଇଯାନି 5 ଟଙ୍କାରେ କିଣି ସେ ଖାଇ ଆଉ।
ଟୁଇମା।
ପଦାକୁ ଆଣି।
ଟୁଇମା ଲୋ।
ଆ।
କାଲି ମୋର ଗୋଟେ ଗୀତ ରିଲିଜ ହବ, ଆସିବ ଦେଖିବ।
ହଉ।
ଏଠିକି ଆସିବୁ, ଟିଭିରେ ଲଗେଇଦେମି, ଦେଖିବୁ।
ହଉ।
କେମିତି ହେଇଛି ନାତି ଟୋକାର ଆଉ ବୋହୁମାର ନାତୁଣୀ ବୋଉର କହିବ।
ହଉ।
ଆଁ, ଆଉ କହିଦେଲ ଟିକେ ସମସ୍ତଙ୍କୁ ଦେଖିବ ଭିଡିଓରେ। ଏଇଠି କହିଦିଅନି ଫୋନରେ, ସମସ୍ତେ ଦେଖିବ କାଲି।
ସମସ୍ତେ ଦେଖିବେ କାଲି।
ହଁ, ସମସ୍ତେ ଦେଖିବେ ତୁ ମୋ ସୁନା ଚଢେଇ।
ସମସ୍ତେ ଦେଖିବେ ତୁ ମୋ ସୁନା ଚଢେଇ।
ତୁ ତୁ ହଉଛୁ ଆମ ସୁନା ଚଢେଇ।
ତୁ ମୋ ସୁନା ଚଢେଇ। ସୁନା ଚଢେଇ।
ତ ଫ୍ରେଣ୍ଡ, ଚାଲନ୍ତୁ, ଅପେକ୍ଷା କରିଥିଲେ ଆମେ ଗରମା ଗରମ ପିଠା। ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ମୁଁ ବନେଇ ନେଇଛି ଗରମା ଗରମ ପିଠା। ବୋଇ, ପିଠା କାଟିଟା ଆପଣ ଲଗେଇ ପାରିବି ନା? ଓକେ।
ପଚାରୁଛ କାହିଁକି ଯଦି ତମେ ବନେଇଛ?
Yes.
ଭାଇ।
କଣ ଏପଟେ ବୋଉ ଅଲଗା କଲର, ସେପଟେ ଅଲଗା କଲର। ମୋର ତେଲ କମ ଅଛି, ମୋର ତେଲ କମ ଅଛି। ଏଇଟା କାହାର? ପ୍ରୟାସର ବୋଧେ ଏଇଟା? ଆଁ?
ତମ ତିନି ଜଣଙ୍କର ଯିଏ ଖାଇପାରିବ।
ଓହୋ, ମୋର ଯୋଉଟା ଅଧିକା ତେଲ ଥିବ।
ପଛରେ ଲାଇନ୍ କରିଛି ଭାଇ, ମତେ ଯେତେ ବଡ ମୁଁ ଖାଇଦେବି।
ଅଧିକା ତେଲ ତୁ ଖାଉନି ମୁଁ ଜାଣିଛି।
ହଁ ନା?
ସେଇଥିଲାଗି ତୋର ହେଇଛି।
ସତରେ କିନ୍ତୁ ପିଠାର ଏଇ ଯୋଉ ସାଇଡଟା ଖାଇଲେ ଟିକେ ଭଲ ଲାଗେ ନା, କୁରକୁର ଲାଗିବ। ହଁ ନା?
ଗୋଟେ କୁରକୁରେ ଖାଇବାର କଣ ଲାଗିବ।
ପ୍ରୟାସର ଚକୁଳି ସହିତ ଅଲଗା କିଛି ଖାଇତେ ଇଚ୍ଛା ହଉଥିବ, କିନ୍ତୁ ଆଜି କହିହବନି ସେଟା।
ଛାଡ ଛାଡ, ଆଜି ମହାଗୁରୁବାର।
ମହାଗୁରୁବାର, ମହାଲକ୍ଷ୍ମୀଙ୍କ ବାର।
ମହାଲକ୍ଷ୍ମୀଙ୍କ ବାର।
ସକାଳୁ ଉଠୁ 3ଟା ବେଳୁ ଘଣ୍ଟି ଘୋଳ ଘୋଳି ଶୁଭୁଛି, କିନ୍ତୁ ଆମେ ଉଠି ପାରିଲେ ନାହିଁ, ଆମେ ଉଠି ପାରିଲେ ନାହିଁ। ପ୍ରୟାସ ପାଇଁ ବା ଉଠି ପାରିଲୁନି। ପ୍ରୟାସକୁ ଡାକି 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 ଡାକି
ପୋଡି ପକେଇଲାଣି ଭାଇ, ପୁରା ପୋଡି ପୋଡି ହେଇଛି।
ଭାଇ, ତମେ ଯାଅ, ତମେ ଏଇଠି ହାତ ମାର।
ଲୁଚେଇ ଦେଲେ ସେ।
ହଉ, ତମ ମୋ ବିଜୟ ଭାଇ ପିଠା ଗୋଟେ ତିଆରି କରିବା କମ୍ପିଟିସନ।
ହଁ।
ଭାଇ ଗୋଟେ ବର୍ତ୍ତମାନ ପିଠା ତିଆରି କରିବେ, ତାପରେ ମୁଁ ଗୋଟେ ପିଠା ତିଆରି କରିବି।
ବୁଲେଇ ଦେ।
ଠିକ ଅଛି।
ତାୱାଟାକୁ ବୁଲେଇ ଦେ।
ହଁ, ବୁଲଉଛି ମୁଁ ବା ଶିଖିଛି।
ଓକେ ବ୍ରଦର।
ବୋ ତାୱାଟା ତା ଜୀବନରେ ଏତିକି କଳା ଥିଲା ନା ତୁ କଳା କରିଦେଲୁ?
ତେଲ ଦେଇଛ
ହଁ, ତେଲ ଭାଇ, ତେଲ ଦେଇଛନ୍ତି, ଛାଣି ତା ଯୋଉ ଛାଡା ହବ।
କଳା ବା।
ମା, ତେଲ କେତେ ଦେଇଛନ୍ତି ଦେଖ।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ବୋ ଗୋଟେ ନା।
ଦେଖ, ପିଠା ମାର, ମୁଁ ତେଲ କମ ଖାଏ।
ଆଉ ଥରେ ଦେ।
ଭଜା ହେଇଗଲାଣି।
ମୁଁ କରିବି ୟାପରେ।
ଭଲ।
ମୁଁ ଜିତିଯିବି ଭାଇ, ମୁଁ ଜିତିଯିବି, ଜଣା ପଡିଯାଉଛି।
ଆଉ ଢଙ୍କା।
ଦେଖ, କାହାର ଗୁଲେଇ ହଉଛି ଆଁ?
ଏତେ ମୋଟା କଣ?
ତମେ ତାହେଲେ କରିଦିଅ, ମୁଁ ଯାଉଛି।
ବାସ୍, ରୂପା କୁଆଡ଼େ ଗଲା? ଗଛ ନଗୁଛି ଖାଲି।
ଟିକେ ବଢା।
ଆଁ?
ନା, ଏଇ ହାଣ୍ଡି ମାରୁଛି, ଭାତ ବସି।
କେତେ ସରିବ? ଟାଇମ ଲିମିଟ ଗୋଟେ ଅଛି, ଜାଣିଛ ନା? କମ୍ପିଟିସନ ହଉଛି, ଗୋଟେ ଟାଇମ ଲିମିଟ ଅଛି।
ଆଁ?
ତମେ ଯେତେ ଟାଇମ ପାରେ ସେତେ ଟାଇମ ନେବ।
ତ ଫ୍ରେଣ୍ଡସ୍, ପିଠାକୁ ବନେଇବାକୁ ହେଲେ ସର୍ବପ୍ରଥମେ ଆମେ ତେଲ ଟିକେ ପକେଇବାକୁ ପଡିବ। ଆଗରୁ ଆକ୍ଚୁଆଲି ଆଗ ଯୁଗରେ ଆମର ଯେତେବେଳେ ପ୍ରଥମ ପ୍ରଥମ ପିଠା ହୁଏ, ସମସ୍ତେ ଗୋଟେ ଆମର ଯୋଉ ନଡିଆ ଯୋଉ କତା ଥାଏ, ଯେମିତି କି ତାଳର ଯୋଉ ବାହାରିଥାଏ, ସେଇଥିରେ ଖାଲି ଟିକେ ତେଲ ଲଗେଇ ଖାଲି ଘଷା ହେଇଯାଏ ତାୱା।
ଘଷା।
ସେ ସମୟ ଭଲ ଥିଲା। ତେଲ ବିଲକୁଲ ହାଲକା ତେଲ ପଡୁଥିଲା, ପିଠା ଖାଉଥିଲେ, ପିଠା ଟିକେ ଚିନି ନହେଲେ ଚାହା ପକେଇଲେ ବି ତେଲ ଭାସୁନଥିଲା। କିନ୍ତୁ ଏବେ ଆମର ଟେଷ୍ଟ ପାଇଁ ଆମେ ତେଲର ଅଧିକରୁ ଅଧିକ
ଏକାଠି ଡବା ଢଳା ହଉଛି ଏବେ।
ଅଧିକରୁ ଅଧିକ ମାତ୍ରାରେ ଆମେ ୟୁଜ କରୁଛେ ଆଉ କିନ୍ତୁ ଏଟା ଭଲ ନୁହେଁ ବିଲକୁଲ ବି। ପ୍ରୟାସ ଯେହେତୁ କହିଲା ତେଲ ଖାଇବ, ମୁଁ ତା ପାଇଁ ବନେଇଲି, ନହେଲେ ମୋର ସେମିତି ସବୁ ଇଚ୍ଛା ନାହିଁ। ମୁଁ କମ ତେଲ ଖାଏ। ବୋଉକୁ ପଚାର, ମୋ ବୋଉ କମ ତେଲ ଖାଏ। ବୋଉ ହେଇଯାଇଥିବ ନା?
ସିଏ ଅଧିକା ତେଲ ପକେଇଦେଲେ ବୋଲି ମୋ ନାଁରେ ଦୋଷ
ଉଡ଼ିଗଲାଣି।
ଏବେ ନଉଟା।
ମା, ସିଏ ଅଧିକା ତେଲ ପକେଇଦେଲେ ନା ମୋ ନାଁରେ ଦୋଷ ଦଉଛନ୍ତି।
ଏଟା ପିଠା ନା ମା କଣ? ଏତେ ବଡ, ଏତେ ମୋଟା।
କରିକି କଣ ଉଲଟଉଛୁ ବେ?
ରୁଟି ଦେଲି ନା ନାଇଁ? ରୁଟି ଦେଲା ନା ନାଇଁ? ଦେଖିବା ପ୍ରୟାସ କୋଉଠି ଉଲଟେଇ ଦବ, ମୁଁ ଦେଖିବି। ହଁ।
ୟା ପରେ ପ୍ରୟାସ ପାଇଁ।
ଦେଖ ବୋଉ, ସତରେ ମୁଁ ତେଲ ଅଧିକା ଖାଏନା, କିନ୍ତୁ କୁହେ ଟିକେ ଛୁଆ ବେଳେ କହୁଥିଲି, ପିଲାବେଳେ ଯେତେବେଳେ, ମାନେ ଏବେ ସବୁବେଳେ ମୋର ମିଠା କମ ଖାଇବା। ମିଠା ମାନେ କଣ, ମାନେ ଯଦି ଚିନି ପକେଇ ଦେଇଥିବ ଅଧିକା କୋଉଥିରେ, ମୋର ମାନେ ଇରିଟେଟ।
ଚାହାରେ ବି ଅଧିକା ମିଠା ନୁହଁ।
ଚାହାରେ ବି ଚାହା ବି ସବୁବେଳେ କହିବି, ଚିନି ନ ପକେଇଲେ ବି ମୋର ଚଳିବ ଏମିତିକା।
କଫିରେ ବି।
ହଁ।
ଆମେ ସବୁ ଚିନି ଖୋଜୁଥାଉ, ଭାଇ ନା ଚିନି।
ମୋର ଚିନି ମାନେ ଖୋଜେନି ମୁଁ କେବେ। ଆଉ ଯେମିତି ତେଲ ଆଗରୁ ଚିନି କଣ୍ଟେଷ୍ଟ ଭାଇ, ଦେଇର ମୋର କଣ୍ଟେଷ୍ଟ।
ପାଣି ଅଧିକା ପଡିବ, ଖାଲି ହାପୁଡି ନା ଚାମଚିର ପିଏ।
କି କେତେ ଚିନି
ମୁଁ ବି ଖାଏନି, ଚାମଚିର ପାଣି ପିଆଯିବ।
ଭାଇ, ହେଲା ନା?
ରେଡି।
ନା ନା, ଆଶା ଠାରୁ ଅଧିକା ଭଲ କରୁଛନ୍ତି ଭାଇ ପିଠା।
ସେଥିପାଇଁ ଏକ ଜୋରଦାର।
ଭିତରେ କିନ୍ତୁ ସିଝି ନଥିବ ପ୍ରାୟ।
ନା, ସିଝିଛି।
କହ ପ୍ରୟାସ।
ଛାଡ ଛାଡ।
ପାରିବୁ ତ?
ହଁ, ଜୟ ମାତା ରାଣୀ, ଆଶୀର୍ବାଦ ଦିଅ।
ହଁ, ତୁ
ମାଲୋ।
ଯୁଦ୍ଧ ଲଢତେ ଯାଉଛି।
ତେଲ ନେ, ତେଲ ନେ।
କମ କମ ଜାଳ ଦବ ମୋ।
କମେଇ ଦେଇଛି।
ମୁଁ ମା ପକେଇଲେ ମାନେ ଭାଇ କହିବେ ଓ ଯୋଉ ମା ପକେଇଦେଲେ ବୋଲି।
ଜଣା ପଡୁଛି ତ ତେଲ ଖୋଲିବାରୁ ଲୋ ବାପ ରେ।
ଠିପିର ଗୋଡ।
ହଁ, ଏଇଟା ଠିକ। ଆଗରୁ ସେ ଏମିତି ହୁଏ। ଏସ୍, ଏଇ ଠିକ ଘର କନ୍ୟା ପିଲାଟା ମାନେ କମ ଟିକେ ମାପି ପକେଇଲା। ଦେଖ, ଆଜି ଆମେ ରୋଷେଇ କରୁଛୁ। ହଁ, ଏରେ ବାପ ରେ, ବା ବା, ହଁ।
ଆରେ, ଜାଳଟା କମେଇ ଦିଅ ଆଉ ଟିକେ।
ହଁ, ଝାଳ ନା।
ବଢିଆ ନା?
ହଁ, ଠିକ ଅଛି, କମି ଯାଇଛି।
ଲାଗିଯିବ ତମ ପିଠାଟା।
ଏବେ ପକା ନେ।
ତ ଦେଖିବା ବର୍ତ୍ତମାନ ବ୍ୟାଟ୍ସମ୍ୟାନ ବର୍ତ୍ତମାନ ବ୍ୟାଟ୍ ଧରି ଯାଇଛନ୍ତି, କଣ କରୁଛନ୍ତି, ପଡିଆ ଭିତରକୁ ପ୍ରବେଶ କରୁଛନ୍ତି। ଲୋ ବାବା ଲୋ, ଏଇଥିରୁ ତ ଜଣା ପଡୁଛି ତୁ ମାନେ କିଚେନ ଛିଟକାରେ ପୁରେଇ ଦବୁ।
ଆଉ ଟିକେ ଦେ।
ତୁ ଏଟା କଣ ମାନେ ଏଇ ଯୋଉ ହଁ।
ସେତିକି ଥାଉ।
ଏବେ ଢାଙ୍କି ଦିଅ।
ହଁ, ଟିକେ ଖାଲି ଗୋଲ କରିଦିଏ। ଭାଇ ମୋ ସହିତ କମ୍ପିଟିସନ ଲଗେଇଛନ୍ତି ଗୋଲ।
ତୁ ମୋ ତୁ ଦେଖିଥିଲୁ ବୋଲି ବୁଲ। ତୁ ଅଲଗା ଷ୍ଟାଇଲରେ କଲୁନି, ତା ନାଞ୍ଜ ପଟରେ ବୁଲେଇଥାନ୍ତୁ, ମୁଁ ଜାଣିଥାନ୍ତି ନୂଆ ଷ୍ଟାଇଲରେ କଲୁ। ମାନେ ଏମିତି ଏମିତି କଢାରେ ବୁଲେଇ ଦେଇଥାନ୍ତୁ, ମୁଁ କହିବି ହଁ। କେତେ ଦର୍ଶକ ଦେଖ ଏଠି ପଛ ପଟରେ।
ଭଗବାନ।
କେତେ ଦର୍ଶକ।
ଢାଙ୍କି ଦଉନ।
ହଁ।
ଢାଙ୍କି ଦେଲେ ସିନା ହବ।
ଏ ପ୍ରଭୁ, ଇଏ କଣ ଏ ପିଲା କରିଗଲୁ ମା। ହଉ ଦେଖିଆ।
ଫାଷ୍ଟ ଗୋଟେ କିଏ ବନେଇଲା?
ଭାଇ ଭାଇ।
ତାପରେ
ରୂପା, ମୁଁ ଏଇଟା ବନେଇ ଦେଖ।
ଉପରଟା।
ହଁ, ଦିଅ, ମୁଁ ତାହେଲେ ଚାଖିବି 2 ଜଣଙ୍କର।
ହଁ, ଠିକ ଅଛି, ହେଇଯାଇଥିବ ତ ଭାଉଜ?
ହେ ରହେ।
ଖାଇ ହବ ନା? ଖାଇ ହବ ନା?
ହଁ, ଖାଇବେନି ବନେଇଛି।
ରେଡି।
ତମେ ଏଇଟା ବନେଇଛ, ସେଟା ଖାଉନ।
ପୁରା ଗରମ ଅଛି ପୁରା।
ଗରମ ଅଛି, ଏଟା ଧରିବନି ସେମିତି, ଚେଙ୍କା ନାଗିଯିବ।
ଏଇ ଏମିତି କରିବି।
ପ୍ରୟାସ କିନ୍ତୁ ଉଲଟେଇ ପାରିବନି, ମୁଁ ଜାଣିଛି।
ହଁ, ସେମିତି କାଢ ନା, ସିଏ ଉଲଟେଇ ଦେବେ।
ହଉ, ତମେ କିଛି କହିବନି।
କାଢିବେ ନା ଭାଉଜ, କାଢିବେ ନା?
ନା।
କାହିଁକି?
ଭାଉଜ, କାଢିବେ ନା?
ହଁ, ସେଟା କାଢିକି ସେଠି ରଖିଦିଅ। ହଁ, ସେଠି ରଖ।
ହୁଁ, କିଛି ରୂପା, କିଛି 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 କହିବନି।
ମୁଁ କହିବିନି, କିଛି କହିବିନି, ମୁଁ ଦେଖୁଛି।
ହଁ।
କଣ କହିଥିଲି, ଉଲଟେଇ ଦେବେ।
ଉଲ୍ଟା ଦେଲେ ଛିଟକା ଟିକେ ମାଇଲା ଆଉ।
ଛିଟକା ମାରିବ।
ସେଇଠୁ 2 ମାର୍କ କଟିଲା କିନ୍ତୁ। 2 ମାର୍କ।
ମୋର କିନ୍ତୁ ପୁରା ଗୋଲଟା ଭାଇ।
ନା, ଆକ୍ଚୁଆଲି ଦି ଜଣଙ୍କ ହିସାବରେ ମୋ ଜାଣିବାରେ ପ୍ରୟାସ ଭଲ କରିଛନ୍ତି, କାହିଁକିନା ସେ ଟିକେ ହାଲକା ତେଲ ପକେଇକି କିନ୍ତୁ ଭଲ ସୁନ୍ଦର ପିଠା ଟିକେ ବନେଇଛନ୍ତି।
ସେଠି ଭଜାଟା ନିଅ।
ଯେଟା ବି ଭାଇ ଖାଇପାରିବେ।
ଯୋଉଟା କି ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି।
ଆମ ଭିତରେ ଯିଏ ଜିତିଲେ ବି ଖୁସି ଆମେ।
ନିହାତି ଆମେ ଟେଷ୍ଟ କରୁଥିଲେ।
ରେଡି।
ଡ୍ରାଇ ପୁରା ପିଠା।
ପିଠା ହେଇଗଲା।
2 ମିନିଟରେ।
ଚାଲନ୍ତୁ, ଏବେ ନେଇକି ଯିବା।
ଗରମ ପିଠା।
ହୁଁ।
ବନ୍ଦ।
ବନ୍ଦ।
କରିଦେବେ।
ହୁଁ, ବନ୍ଦ କୋଉ
ତା ଖୋଲୁଛି ଆହୁରି। ହେ ପ୍ରଭୁ।
ବୋଉ।
ଚାଲ।
ଏଟା କୋଉଠି?
ପିଠା ସହିତ କଣ?
ଭଜା ଅଛି ନା?
ହୁଁ।
ସେଇଠି ଭଜା ଅଛି, ଭଜା।
ପ୍ରୟାସ।
ଭଜା ଦେବେ।
ଆସେ। ପିଠା ସହିତ ଭଜା କଣ ଖାଇବୁ ଲୋ? ଚା ଟିକେ ଦଉନୁ, ନାଲି ଚା।
କଣ ଚିନି ପାଣି ଖାଇବୁ? କହୁଛି ପିଠା କରୁଛୁ, ନାଲି ଚା।
ନାଲି ଚା ଟିକେ ବୁଡେଇକି ଖାଇବୁ, ବଢିଆ ଲାଗିବ। ରୂପା, ସେ ନାଲି ଚା କରିଦିଅନି।
ହଁ।
ନାଲି ଚା ଭଲ ଲାଗିବ ନା, ବୁଡେଇକି ଖାଇବ।
ନାଲି ଚା। ମୁଁ ବା ସକାଳେ ପିଠା ଚା ଖାଇସାରିଛି।
ଦିଅ ଦିଅ ଦିଅ, ନାଲି ଚା ଦିଅ। ବୋଉ।
ସାଇଡ ଖାଇ ମଝି ରଖୁଛନ୍ତି ମୋଟା ମୋଟା।
ତିନିଟା ପିଠାର ସାଇଡ ନାହିଁ।
ମୋଟା ଛୁଆ ଏଡାକ ତ ପତଳା ଜିନିଷ ଖାଇଛନ୍ତି।
ମେନ୍ ଜିନିଷ ଖାଇଛନ୍ତି।
ସାଇଡ ସବୁ ଦେଖନ୍ତୁ ପିଠାରେ ଖାଇ ଦେଇଛୁ। ମାନେ ଆମେ ବି ଆଜି ବି ଛୋଟ ପିଲା ଭଳି ହଉଛୁ।
ଆଉ କଣ, ଆମେ ବଡ ହେଇଗଲାଣି କି?
ଆକ୍ଚୁଆଲି ଭାବିନଥିଲି ଭଜାଟା ବି ଏତେ ବଢିଆ ହେଇଥିବ ବୋଲି।
ପୁରା ସୁପର।
ବେଶ, ଆସିଗଲା ନାଲି ଚାଏ।
ଆସିଗଲା ବର୍ତ୍ତମାନ ନାଲି ଚାଏ।
ଭାଇଙ୍କର ଫରମାଇଶ।
ଆଜ୍ଞା ଭାଇ, ପିଠା ଲାଗିବ।
ପିଠା ଆଉ ଗୋଟେ ଦିଅ।
ଗୋଟେ ଲାଗିବ।
ଭଜାର ଟେଷ୍ଟ ନେଲେ, ବର୍ତ୍ତମାନ ଚାଏର ଟେଷ୍ଟ ନେବା। ଚାଏର ବୁଡେଇକି ଖାଇବାର ମଜା ଗୋଟେ ଅଲଗା।
କେମିତି ଲାଗିଲା ଭାବୁଛ? ଆମେ ସେ କଡ଼ ଇଏ ବା ଖାଇ ଦେଇଥିଲା ନା ପିଠାର, ସେ ଏଇନା।
ଆଗୁତୁରା ସେଥିପାଇଁ ପିଠାଟା ନେଇଗଲେ ନା କଣ?
ଏ ଭାଇ, ଶୁଣ।
ହଉଛି ଲୋ ମା ସେ।
ଭାଇ, ମୋର ଏଇଟା ମା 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 ଗରମ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଗଲା। ଏପଟେ ବର୍ତ୍ତମାନ ବସିଗଲେ ଶାଶୁ ବୋହୂ। ତ ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହବା। ଆଉ ଆଜି ହଉ, ତାଙ୍କ ମନରୁ ଯାହା କହିବେ କୁହନ୍ତୁ, ମୁଁ କିଛି ପଚାରିବି।
କିଛି କହିବନି?
କିଛି କିଛି କହିବିନି।
କିଛି କହିବୁନି।
ଏଁ?
ଆମ ଭୋକ ଲାଗିଲାଣି, ଆମେ କିଛି କହିବୁନି।
କହିବନି ତ? ଠିକ ଅଛି, ଆଉ ଚାଲନ୍ତୁ, ଆମେ ଡିଷ୍ଟର୍ବ ନ କରି ପଳେଇବା।
ଠିକ ଅଛି।
ଚାଲନ୍ତୁ, ପଚାରି ନେବା ପିଠାର ଟେଷ୍ଟ କେମିତି ହେଇଛି।
ବହୁତ ସୁନ୍ଦର।
ଭାଉଜ କଣ କହୁଥିଲେ? ଭାଉଜ, ଆମ ପିଠା ଖାଇ ପାରିଲେନି, ଆମେ ଯୋଉ ପିଠା ତିଆରି କରିଥିଲୁ।
ଦି ଜଣ ପିଠା ବନଉଛନ୍ତି,
ମା ହେରିକା କେହି ଖାଇ ପାରିଲେନି।
ସବୁ ଖାଇଦେଲେ।
ପୁରା ଅଲଗା ଲେବୁଲ।
ଆମେ ପିଠା କରିସାରିଲା ପରେ କହୁଛନ୍ତି ଆଉ
ପୁରା ଅଲଗା ଲେବୁଲର ହେଇଥିଲା ଆମ ପିଠା, ପୁରା ପାଉରୁଟି ଭଳିଆ।
ଆମେ ନିଜେ ଖାଇଦେଲେ ତ ଆଉ କଣ, ନିଜେ ତିଆରି କରି ନିଜେ ଖାଇଲେ।
ଓକେ, ଠିକ ଅଛି।
ତାର ପାରୁଟିର କରିକି ଆମକୁ ଦେଇଥିଲା, ଆମେ ଟେଷ୍ଟଟା
ଠିକ ଅଛି, ଆଉ ଅଛି ନା ପିଠା? କୁହ, ଖଣ୍ଡେ ବନେଇ ଦବୁ।
ଆଉ ନାଇଁ।
ଠିକ ଅଛି, କାଲିକି ଆଉଥରେ ଖାଇବ। ମୁଁ ଚାଉଳ ବାଟିକି ରଖୁଛି, କାଲିକି ଖାଇବ।
ଓ, ତମେ ଚାଉଳ ବାଟିବ ଭାଇ? ଏ ଶିର ଆଉଥରେ। ଓ ଖୁସି ମା।
ଏମିତି ହୁଏ ମୋ ଘରେ।
ଖୁସି ମା ତ ସେମିତି ବି ହୁଏ ନା।
ସେପଟେ ଯଦି ସପୋଜ ଆସିଛି ମାମୁନ ଦୌଡ଼ିକି, ମୁଁ ଏମିତି ଯାଇକି ଏମିତି ହେମିଲା। ହେଇ ତ ସମ୍ଭାଳିନି, ସମ୍ଭାଳିନି ପ୍ରୟାସ, ଭାଙ୍ଗିଯିବ ଜେଜେର, ଭାଙ୍ଗିଯିବ ତା ଇଏଟା।
କାଲି
ନା, ସମ୍ଭାଳିବନି।
କାଲି ଆଉ
ତା ଇଏଟା ବେଣ୍ଡ।
ଦୁଃଖୀ ମଣିଷ
ଏଇଠି ପହଞ୍ଚିଯିବ, ରଖିଦେମି।
ଇଜ୍ଜତ କେତେ ନା।
ଗାଈ ପାଇଁ ଆଣିଛି ପରିବା।
ଏଇଟା ମା ତା ପାଇଁ ପା ସ୍ପେଶାଲ ଆସିଛି। ମାନେ ଡକ୍ଟର କହିଲେ ସେ ଏଇନା ଏଇଆ ଖାଇବ ନାଇଁ ଭାଇ?
ଡକ୍ଟର କହିଲେ ସେ ଜଣେ ବର୍ତ୍ତମାନ ଡେଲିଭରି ପେସେଣ୍ଟ
ଯେହେତୁ
21 ଦିନ ପର୍ଯ୍ୟନ୍ତ ତାକୁ ଟିକେ ରଖିବା ପାଇଁ ଗାଇଡ। ତ ଫ୍ରେଣ୍ଡସ୍, ପରିବା ନେଇକି ଆଇଲୁ, କିନ୍ତୁ ତା ପାଇଁ ମୁଁ ମାଗିକି ନେଇକି ଆସିଛି, ମାନେ ଯୋଉ ପଡିଥିଲା କହିଲା ଭଳିଆ ଠୋଳେଇକି ନେଇକି ଆସିଛି ଗାଈ ପାଇଁ।
ସେ ନେଇ ପକେଇ ଦେଇଥାନ୍ତା ନା।
ସେ ନେଇ ଫିଙ୍ଗି ଦେଇଥାନ୍ତେ, ଆମେ ଆଣି ଗୋଟେ କାମରେ ଲଗେଇଦେଲେ ଭାଇ।
ତା ଭିତରେ ତାକୁ ତା ଭିତରେ ଯଦି ଗୋଟେ କଞ୍ଚା ଲଙ୍କା ଦେଇଦବୁ, ତା ପାଟି ପଡିବ ନା, ସେ ଖାଇଦବ କିନ୍ତୁ ରାଗିବ ନା। ତମର କଣ ଲାଗିବ କୁହ?
କଞ୍ଚା ପରିବା କଣ ଲାଗିବ?
କଣ ଆଣିଛୁ? ମା ଲୋ, ହେଭି ଖାଇବା ଖାଇଲେଣି। ଅରୁଆ ଡାଲମା, ତା ସହିତ ଲେମ୍ବୁ ଦଳା, ଏ ହେ ସବୁ ପ୍ରକାର ଦଳା ଦେଖନ୍ତୁ, ଜୁଆ ଆମ୍ବୁଲ ଦଳା, ଲେମ୍ବୁ ଦଳା, ବଡି ଫଡି ସ୍ପେଶାଲ। ମାନେ ଆମେ ପରିବା ପାଇଁ କଣ ପିଠା ଖାଉଥିଲେ, ଆମେ ପରିବା ନେଇକି ଆଇଲା, ପୁଣି ଭାତ ଖାଇଲେଣି।
ତୋ ମାକୁ ଦେଖ, ଲୁବ ସଇଲାଣି, ଧନିଆ ପତ୍ର ଟା ଆଣି ପକେଇଦେଲାଣି ଦହି।
କଞ୍ଚା ଲଙ୍କା ନବୁ?
ଦେନୁ ଗୋଟେ।
ଜେଜେଙ୍କର ରେଡି ପୁରା ଶୁଣୁଛନ୍ତି।
ଏମିତି ଜରି।
ବୋଉ ଅନାନି, ଇଏ ବସିନି, ଏଇଟା ରହିବ ନା ଅବସ୍ଥା। ତାପରେ ଗୋଟେ କାମ କରୁଛି ଦେଖ, ସେ ବ୍ରେକ୍ ଲାଗି ଚଲେଇ ଚାଲିଛୁ ଆଇଲା।
ହେ।
ଦେଖ, ଖାଇଗଲାଣି ସେ ବ୍ରେକ୍।
ସେଇ ନାଗି ମୁଁ ଜାଣିପାରୁନଥିଲି ଆଉ।
ଏପଟା ବି ମୁଁ ଏଇଖିଣା ଖୋଲିନି।
ଆଉ ଥରେ ପକେଇବା। ଏଇନା ବଢିଆ କରିବ କିନ୍ତୁ।
ତ ଫ୍ରେଣ୍ଡସ୍, ଏମାନେ ଶୁଖୁଆ ମୋ ମେ ବି ମତେ ଯାହା ଡାଉଟ୍ ଲାଗୁଛି ଯେ ଏଇଟା ହଉଛି କଙ୍କଡା ଖଡା, ମାନେ ଇଆ ସାଇଜ ଜଣା ପଡୁଛି। ମାମୁନି ସେଠି ଶୁଖୁଆ ବାନ୍ଧିକି ନେଇକି ଶୁଖୁଆ ବାନ୍ଧିକି ନବ, ସେ ଯୋଉ ଆମର ପୋଖରୀରେ ଏମିତି ପକେଇବ, ମାନେ ଖଡାଟା ପକେଇକି କଙ୍କଡା ଯୋଉ କାମୁଡିବେ ଉଠେଇକି ଆଣିବ।
ସେଦିନ ଆମେ ଖେଳୁଥିଲେ ବାଟଟା ଏଇଠି।
ବାବା।
ସେଇଆ ନା?
ବାବା।
ସତ କହ।
ସେଦିନ ଯୋଉ
ଆଣିଲା ପରେ ପୋଇନାଡୁ ଆଳୁ ପଡିକି କଙ୍କଡା ଝୋଳ ହବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବସିଯାଇଛେ ଖାଇବା ପାଇଁ। ଆଉ ଖାଇବା ସହିତ ଯଦି ଟିକେ ଲେମ୍ବୁ ଦଳା ନ ହବ, କେମିତି ବା ମଜା ଆସିବ? ତ ଚାଲନ୍ତୁ ଦେଖନ୍ତୁ, ଏପଟେ କଞ୍ଚା ଲଙ୍କା ସହିତ ଲେମ୍ବୁ ବର୍ତ୍ତମାନ ଦଳା ହେଇଗଲାଣି। ଚାଲନ୍ତୁ ଖାଇବାର ମଜା ନେବା। ଆଉ ସେପଟେ ବୋଉ ମଧ୍ୟ ସାଲାଡ ପ୍ରସ୍ତୁତ କଲେଣି। ଓକେ, ତା ସହିତ ବଢ଼ିଆ ବଢ଼ିଆ ଆଇଟମ୍ ମଧ୍ୟ ହେଇଛି, ଯେମିତିକି ବାଇଗଣ ଫ୍ରାଏ, ଆଉ ଏପଟେ ଟମାଟର ଦଳା, ଆଉ ଡାଲମା। ଆଜି ଯେହେତୁ ଗୁରୁବାର, ତ ସ୍ପେଶାଲ ସବୁ ସାଧା। ଆଉ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, କାଲି ଡିସେମ୍ବର 5 ଶୁକ୍ରବାର ସକାଳ 6ରେ ରିଲିଜ୍ ହେବାକୁ ଯାଉଛି ସାରେଗାମାପା ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଏକ ସୁନ୍ଦର ଗୀତ ତୁ ମୋ ସୁନା ଚଢ଼େଇ। ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଜି ପାଇଁ ବ୍ଲଗ୍ଟି ଏଟେଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ। Bye bye.
ତୁମ ସୁନା ଚଢ଼େଇ, ତୁମ ସୁନା ଚଢ଼େଇ।